ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆଜିର ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କି କରଟକ ଆଉ ଦମନକ ଭିତରେ ଯାହା କଥା ହେଇଥିଲା, ଏଥିରେ କରଟକ ଦମନକର କାମକୁ ନେଇ ବହୁତ ଡିସାପଏଣ୍ଟ ଥିଲା। ତେଣୁ କରଟକ ତାକୁ କହିଲା କି ତୋର ନୀତି ଶିକ୍ଷା ବିଷୟରେ କିଛି ଆଇଡ଼ିଆ ନାହିଁ, ତୋତେ ଗୋଟେ ଗପ କହୁଛି ଶୁଣ। ସେ ଗୋଟେ ଶୃଗାଳ ଆଉ ଗୋଟେ ଗଧିଆ ଆଉ ଗୋଟେ ସିଂହର ଗପ କହିଥିଲା, ଯେଉଁଥିରେ କି ସେ କେମିତି ଗୋଟେ ଓଟକୁ ମାରିଥିଲେ ଆଉ ସେଇ ସବୁ କିଛିକୁ କେମିତି ଶୃଗାଳ କଣ୍ଟ୍ରୋଲ କରୁଥିଲା। ମାନେ ଗୋଟେ ଶୃଗାଳ ସାମାନ୍ୟ ଖାଦ୍ୟ, ଗୋଟେ ସାମାନ୍ୟ ଶୃଗାଳ ଖାଦ୍ୟ ପାଇଁ ଗୋଟେ ସିଂହକୁ ମଧ୍ୟ ବୋକା ବନେଇ ଦେଇଥିଲା। ତେଣୁ ଆମେ ତ ଏଠି ଆମର ପଦବୀ ପାଇଁ ମାନେ ଯେଉଁ ସିଂହ ଆଉ ତାଙ୍କ ବନ୍ଧୁଙ୍କ ଭିତରେ ଝଗଡ଼ା ଲାଗୁଛି, ତେଣୁ ଏଇଟା କିଛି ଖରାପ ଜିନିଷ ନୁହଁ ବୋଲି କାହା ଦୃଷ୍ଟିରୁ, ଦମନକ ଦୃଷ୍ଟିରୁ ଥିଲା। ତ ଏବେ କ'ଣ ହେଲା ନା, ଦମନକ ଯାହା ବି ମଞ୍ଜି ବୁଣି ଦେଇଥିଲା କାହା କାହା ଭିତରେ, ପିଙ୍ଗଳକ ଆଉ ସଞ୍ଜୀବକ ଭିତରେ, ସେ ବୃଷଭ ଆଉ ଯେଉଁ ସିଂହ ଭିତରେ ଯାହା ବି ମଞ୍ଜି ବୁଣିଥିଲା, ଯେଉଁ ବିଷ ମଞ୍ଜି, ସେ କାମ କରିବାକୁ ଲାଗିଲା। ଯେବେ ସଞ୍ଜୀବକ ପିଙ୍ଗଳକର ଦରବାରକୁ ଗଲା, ତା ପାଖକୁ ଗଲା, ସେତେବେଳେ ଯେମିତି ଯେମିତି ଦମନକ କହିଥିଲା ପିଙ୍ଗଳକକୁ, ଆଉ ଯେମିତି ଯେମିତି ଦମନକ ଆମର ସଞ୍ଜୀବକକୁ ବି କହିଥିଲା, ପରସ୍ପର ସିଂହ ଆଉ ବୃଷଭ ସେମାନଙ୍କର ସେ ଜେସ୍ଚରଟା, ସେ ଯେଉଁ ଏକ୍ସପ୍ରେସନଟା ଥିଲା, ସେ ଡିଟୋ ସେଇଭଳିଆ ଥିଲା। ସେମିତି ପାଟି ଲାଲ ଥିଲା, ଆଖି ଲାଲ ଥିଲା, ମୁହଁ ଏମିତି ଗୋଟେ କଣିକିଆ ଅନେଇବା, ଏସବୁ ଜିନିଷ ଆକୁରେଟ୍ ଥିଲା। କାହିଁକିନା ଏ ତ ସନ୍ଦେହରେ ରୁହେ ନା, ଏସବୁ ରାଗ ଆଉ ସନ୍ଦେହରେ ଏମିତି ତ ଥାଏ ଅବଭିୟସଲି। ତେଣୁ ଏବେ କ'ଣ ହେଲା ନା, ଯେମିତି ଟିକେ ସେ ବସିଥିଲା ଗୋଟେ ଜାଗାରେ ଆମର ପିଙ୍ଗଳକ, ଏ ଜାଗାରେ ସଞ୍ଜୀବକ। ଏବେ ପିଙ୍ଗଳକ କ'ଣ କଲା ନା, ସଞ୍ଜୀବକ ଉପରକୁ ଆଟାକ୍ କରିଦେଲା। ଆଉ ଯେମିତି ସଞ୍ଜୀବକ ଉପରକୁ ସେ ଆଟାକ୍ କରିକି ତା ନଖ ଫଖରେ ତାକୁ ବିଦାରି ପକେଇଛି, ତ ସଞ୍ଜୀବକ ତା ଶିଙ୍ଘରେ ମଧ୍ୟ ସିଂହକୁ ଭୁସି ଦେଇଛି। ତ ଏମିତି ତାର ଦୁଇ ଜଣ ଯାକ ଇଞ୍ଜର୍ଡ଼ ହେଇଯାଇଛନ୍ତି। ଠିକ୍ ଅଛି। ଏବେ ଇଞ୍ଜର୍ଡ଼ ହେଲା ପରେ ପିଙ୍ଗଳକ ନିଜ ସଞ୍ଜୀବକ ନିଜ ଜୀବନ ବଞ୍ଚେଇ ସେଠୁ ବାହାରକୁ ଜଙ୍ଗଲ ଆଡ଼କୁ ଗଲା। ବହୁତ କାନ୍ଦୁଣୁ ମାନ୍ଦୁଣୁ ହେଇଗଲା, ବହୁତ ଅସହାୟ, ନିଜକୁ ହେଲ୍ପଲେସ୍ ଫିଲ୍ କଲା କି ମୁଁ କ'ଣ ପାଇଁ ଏମିତି ଦୁର୍ଦ୍ଦାନ୍ତ ଜୀବଙ୍କ ସହିତ ବନ୍ଧୁ ବାନ୍ଧୁଥିଲି। ଯଦିଓ ହେଇଥାନ୍ତା ମୁଁ ସିଆଡ଼େ ସିଆଡ଼େ ହେଇକି କୁଆଡ଼େ ଅଲଗା ଆଡ଼େ ଚାଲିଯାଇଥାନ୍ତି, ମୋତେ କିଏ ଅଲଗା ଏମିତି ମାରିକି ଖାଇ ଦେଇଥାନ୍ତା। ବଟ୍ ଏବେ ବନ୍ଧୁ ବାନ୍ଧିଲା ପରେ ସେ ବନ୍ଧୁ ହିଁ ମୋତେ ମାରିବ। ମାନେ ତା ଭିତରେ ଗୋଟେ ଟାଇପ୍ର ସେଣ୍ଟିମେଣ୍ଟ ଆସିଲା ଭାରି। ଏବେ ଅବଭିୟସଲି ସମସ୍ତଙ୍କ ଭିତରେ ଏଇଟା ଆସିବ ବୋଲି ମଣିଷ କେସ୍ରେ ବି ଦେଖିବା। ତେଣୁ ଏସବୁ ଯେତେବେଳେ ଆମର କରଟକ ଦେଖିଲା, ତା ମନକୁ ବୁଝିଲାନି, କାହିଁକିନା ସେ ବହୁତ ସରଳ ଥିଲା। ଯଦିଓ ସେ ଗୋଟେ ଶୃଗାଳ ଥିଲା, ତଥାପି ବହୁତ ସରଳ ଥିଲା, ତା ମନରେ ବି ଦୟାଭାବ ଥିଲା। କିନ୍ତୁ ଦମନକ ବହୁତ ନିଷ୍ଠୁର ଥିଲା। ତେଣୁ ଦମନକ ଯେତେବେଳେ ଏସବୁ ଦେଖିଲା, ଦୁଇ ଜଣ ଯାକ ଦେଖୁଥିଲେ, ତ ଦମନକୁ ସେ ବହୁତ ଗାଳି କଲା, ତୋ ଯୋଗୁଁ ଆଜି ସେମାନଙ୍କ ଭିତରେ ଏତେ ସବୁ ହେଇଛି, ତୁ ବହୁତ ମୂର୍ଖ, ତୁ ସବୁବେଳେ ନୀତିଶାସ୍ତ୍ରର ବାର୍ତ୍ତା ବାଣ୍ଟୁ, ନୀତିଶାସ୍ତ୍ର କେବେ କାହାକୁ ମାରେନି। ଏମିତି ବହୁତ କିଛି ଗାଳି ଦେଲା ପରେ ସେ କହିଲା, ତୋ ଭଳିଆ ନା ତୁ ଗୋଟେ ମୂର୍ଖ, ତୋତେ ବି ମୁଁ ଉପଦେଶ ଦେଉଛି। କ'ଣ ପାଇଁ ନା ବୃଥାକୁ ମୂର୍ଖ ଉପଦେଶ ଦେଲେ ଆମ ନିଜର ହିଁ ନାଶ ଯାଏ। ୟାକୁ ନେଇକି ସେ ଗୋଟେ ଗପ କହିଲା, ଯେଉଁଥିରେ ଗୋଟେ ବାନର ଆଉ ସୂଚୀମୁଖ ପକ୍ଷୀ, ମାନେ ସୂଚୀମୁଖ ପକ୍ଷୀ ମାନେ ଯାହାର ଥଣ୍ଟଟା ଟିକେ ଲମ୍ବା, ସେଇ ପକ୍ଷୀ ଆଉ କିଛି ବାନରମାନଙ୍କର ଗୋଟେ କାହାଣୀ ତାକୁ କହିଲା। କଥା କ'ଣ ନା, ଗୋଟେ ଜଙ୍ଗଲରେ ଗୋଟେ ସମୟରେ ବହୁତ ଶୀତ ହେଲା। ଠିକ୍ ଅଛି। ବହୁତ ଯେଉଁ ଶୀତ ହେଲା, ସେତେବେଳେ ବାନରମାନେ ତ ଏତେ ଆଉ ସେମାନେ ଏଜୁକେଟେଡ଼ ନୁହନ୍ତି। ତେଣୁ ସେମାନେ କ'ଣ କରିଲେ ନା, କିଛି ଗୋଟେ ଥିଲା ଆମର ଫଳ ଯେଉଁଟା ଦେଖିବା ଭଳିଆ ନିଆଁ ଭଳିଆ ଦେଖିବାକୁ, ମାନେ ସେଇଟା ଯେମିତି ଲାଗିବ ସେଥିରେ ନିଆଁ ଜଳୁଛି ହେଲା। ତ ଏମାନେ ଶୀତରୁ ବଞ୍ଚିବା ପାଇଁ ସେମାନେ ଆଉ କ'ଣ କରିବେ, କିଛି ତାଙ୍କ ପାଖରେ ସ୍ୱେଟର ଜ୍ୟାକେଟ୍ ନାହିଁ ପିନ୍ଧିବା ପାଇଁ। ତେଣୁ ସେମାନେ କ'ଣ କଲେ ନା, ସେଇ ଯେଉଁ ନିଆଁ ଫଳ ଗୁଡ଼ାକୁ ଆଣିକି ନିଜ ପାଖରେ ରଖିବା ପାଇଁ ଚେଷ୍ଟା କଲେ, ତାଙ୍କୁ ଉଷୁମ ମିଳିବ ବୋଲି ସେ ଭାବିଲେ, କାହିଁକିନା ଦେଖିବାକୁ ସେଇଟା ନିଆଁ ଭଳିଆ ସେ ଫଳଟା ଥିଲା। ଠିକ୍ ଅଛି। ତ ଏବେ ସେତେବେଳେ ସେ ନିଆଁ ଫଳ ଧରିଲେ ପାଖରେ, କିନ୍ତୁ ତାଙ୍କୁ କିଛି ଫିଲ୍ ହେଲାନି, ମାନେ ଶୀତ ଯେମିତିକି ସେମିତି ରହିଲା। ତେଣୁ ସେମାନେ ତାକୁ ଫୁଙ୍କିଲେ, ଭାବିଲେ କାଳେ ନିଆଁ ଜଳିବ ବୋଲି ଫୁ ଫୁ କରିକି ଫୁଙ୍କିଲେ। ଏବେ ବହୁତ ଫୁଙ୍କିଲା ପରେ ବି ନିଆଁ ଜଳିଲାନି। ତ ଏସବୁ ଦେଖୁଥାଏ ଗୋଟେ ସୂଚୀମୁଖ, ଗୋଟେ ଡାଳରେ ବସିକି ସୂଚୀମୁଖ ଦେଖୁଥାଏ। ସୂଚୀମୁଖ ତାମାନଙ୍କୁ କହିଲା, ଆରେ ମୂର୍ଖ, ସେଇଟା ନିଆଁ ଫଳ ନୁହଁ, ସେଇଟା ଅଲଗା ଗୋଟେ ଫଳ, ସେଇଟା ନିଆଁ ଭଳିଆ ଦେଖାଯାଉଛି, ସେଇଭଳିଆ ଗ୍ଲୋ କରୁଛି, ଅରେଞ୍ଜ କଲର୍ର କି ୟେଲୋ କଲର୍ର ଦେଖାଯାଉଛି, ରେଡ଼୍ କଲର୍ର, ବଟ୍ ସେଇଟା ନିଆଁ ନୁହଁ। ତ ତୁମେମାନେ ସେଥିରେ କାହିଁକି ଲାଗିଛ, ଅଲଗା ଯାଅ ନା, ଦେଖ କେଉଁଠି ତୁମକୁ କିଛି କାଳେ ମିଳିଯିବ ସୁବିଧା। ତ ଏଠି ଗୋଟେ ବୁଢ଼ା ମାଙ୍କଡ଼ ଥିଲା। ସେ ବୁଢ଼ା ମାଙ୍କଡ଼ କହିଲା, ତୁ ଆମ କଥାରେ ମୁଣ୍ଡ ପୁରେଇବାର କିଛି ନେସେସିଟି ନାହିଁ, ତୁ ତୋର କାମ କରେ, ଆମେ ଆମର ଦେଖିବୁ। ଏମିତି କହିକି ଏବେ କ'ଣ କରିବାର ଥିଲା, ସୂଚୀମୁଖକୁ ସେଠି ଚାଲିଯିବାର ଥିଲା। ଯେହେତୁ ସେମାନେ ତାଠୁ ଉପଦେଶ ନେଉନାହାନ୍ତି, ଭୁଲ କରୁଛନ୍ତି, ତେଣୁ ତାଙ୍କୁ କରିବା ପାଇଁ ଦିଅ ନା। ଯଦି ଜଣକୁ ବୁଝେଇଲା ପରେ ବି ସେ ବୁଝୁନି, ତାକୁ ଆଉ କ'ଣ କରିବା, ଠିକ୍ କି ନାହିଁ? ତେଣୁ ଏବେ ଏ କଥା କିନ୍ତୁ ସୂଚୀମୁଖ ଜାଣିନଥିଲା। ସେ ତାପରେ ବି ଆଉ ଥରେ ରିପିଟ୍ କରି କହୁଛି, ଆରେ ସେଇଟା ନିଆଁ ଫଳ ନୁହଁ, ସେଇଟା ଅଲଗା ଗୋଟେ ଫଳ, ଦେଖାଯାଉଛି ନିଆଁ ଭଳିଆ, ତୁମେମାନେ ଅଲଗା କିଛି ସୁବିଧା କର, ଶୀତ ଆସିବ, ଆହୁରି ଜୋରେ ଶୀତ ହେବ, ତୁମେମାନେ ମରିଯିବ। ଏଇ ଟାଇମ୍ରେ ଆଉ ଗୋଟେ ୟଙ୍ଗ ବାନରଟେ, ୟଙ୍ଗ ମାଙ୍କଡ଼ଟେ ଆସିକି ସୂଚୀମୁଖ ଗଛ ଉପରକୁ ଚଢ଼ି ଆସିଲା, ସୂଚୀମୁଖର ଡେଣା ଧରିଲା, ତାକୁ ଗୋଟେ ଗଛରେ କଚାଡ଼ିକି, ପଥରରେ କଚାଡ଼ିକି, ସରି, ପଥରରେ କଚାଡ଼ିକି ମାରିଦେଲା, ଆଉ ତା ଜୀବନ ଚାଲିଗଲା। ଏବେ ଭାବନ୍ତୁ କ'ଣ ହେଲା, ତାର ଆଡ଼ଭାଇସ୍ ତ ଏକରେ କାମ ଦେଲାନି, ତାର ଲାଇଫ୍ ବି ଗଲା ସେ ଆଡ଼ଭାଇସ୍ ଯୋଗୁଁ। ଆଉ ସେମ୍ ଏଇଭଳିଆ ଗୋଟେ କ'ଣ ନା ଅଲଗା ବି ଗୋଟେ କାହାଣୀ ସେ କହିଛି, କିଏ, କରଟକ। ଏଇ କାହାଣୀ କହିଲା ପରେ ଦମନକକୁ ଆଉ ଗୋଟେ କାହାଣୀ କହିଛି କ'ଣ ନା, ଶ୍ରଦ୍ଧାହୀନକୁ ସୁକ୍ତି ପିତା। ଯିଏ ଶ୍ରଦ୍ଧାହୀନ, ଯାହାକୁ ଶ୍ରଦ୍ଧା ମିଳୁନି, ତା ପାଇଁ ତା ପିତା ହେଉଛି ସୁକ୍ତି। ମାନେ କ'ଣ ନା ବାନର ଆଉ ଚଟକ ଦମ୍ପତି କଥା ଏଇଟା। ତ କ'ଣ ନା ସେଠି ଗୋଟେ ଜଙ୍ଗଲ ଥିଲା, ସେଇ ଜଙ୍ଗଲରେ ଚଟକ ଦମ୍ପତି ରହୁଥିଲେ, ମାନେ ଚଟିଆ ଯେମିତି ସ୍ପାରୋ ଥାଆନ୍ତି, ସ୍ପାରୋ ହଜବ୍ୟାଣ୍ଡ ୱାଇଫ୍ ରହୁଥିଲେ ଗୋଟେ ବସା କରିକି ଗୋଟେ ଗଛରେ, ବଡ଼ ଗଛରେ। ତ ସରି, ସେଇଠି କ'ଣ ହେଲା ନା ଗୋଟେ ବାନର ଥରେ ବହୁତ ଜୋରେ ବର୍ଷା ହେଉଥିଲା, ତ ଗୋଟେ ବାନର ଆସିକି ସେଇ ବରଗଛ ତଳେ ସେ ଆଶ୍ରୟ ନେଇଥିଲା, ଟିକେ ରହିଯାଇଥିଲା, ବର୍ଷା ହେଉଥିଲା ନା ସେଥି ଯୋଗୁଁ। ଏବେ ଚଟକ ଯିଏ ଥିଲା ସେ ଦେଖିଲା ତଳେ ଗୋଟେ ବାନର ଅଛି, ତେଣୁ ସେ ବାନରକୁ ଯାଇ କହିଲା, କିରେ ବର୍ଷା ହେଉଛି, ତୁ କ'ଣ ପାଇଁ ଅଲଗା କୋଉଠିକି ଯାଉନୁ, ଗଛ ତଳେ ଅଛୁ? ତ ସେ କହିଲା, ମୋତେ କିଛି ତୁ କହିବା ଦରକାର ନି, ତୁ ତୋର ଘରେ ରହ, ମୋତେ ତୁ କହନି, ମୁଁ ମୋର ମୋ ଜାଗାରେ ଠିକ୍ ଅଛି, ମୋତେ ତୁ ଆଡ଼ଭାଇସ୍ ଦେବା ଦରକାର ନାହିଁ। ମାନେ ବାନର ଟିକେ ବିରକ୍ତ ଥିଲା, କ'ଣ ପାଇଁ ସେ କିଛି ଗୋଟେ କାମ ପାଇଁ ବି ଯାଇଥିବ, ବର୍ଷା ହେଇଥିବ, ତ କରିପାରୁନଥିବ ସେ କାମ, ତେଣୁ ସେ ବିରକ୍ତ ହେଇକି ଥିଲା। ଏବେ ଏସବୁ ଚଟକ ବୁଝିବା ଦରକାର ନାହିଁ, ସେ ବାନର ବିରକ୍ତ ହେଇକି ଅଛି, ତେଣୁ ଏବେ ରାଗି ଲୋକକୁ କାହିଁ ଆମେ କିଛି କହିବା, ତା ରାଗ ଥଣ୍ଡା ହେଇଥାଉ, କିଛି ତାକୁ ତ ଆମେ ସଜେସନ୍ ଦେଲେ ନା, ଆମ କାମ ଆମେ କରିଦେଲେ, ଆମ ପାର୍ଟି ଅଛି, ଆମେ ଆମ ଡିସିସନ୍, ଆମେ ଆମ ଯାହା ବି ଡ୍ୟୁଟି ଥିଲା ଆମେ କରିଦେଲେ, ଏବେ ତା ଏଣିକି ତା ଇଚ୍ଛା। ତେଣୁ କ'ଣ ହେଲା ନା ଏସବୁ ଚଟକକୁ ଯେମିତି ସେପଟେ ତାକୁ ବୁଝା ପଡ଼ିନଥିଲା କାହାକୁ, ଆମର ଯେଉଁ ସେଇ ଯେଉଁ ପକ୍ଷୀକୁ, ତ ଏବେ ଆକୁ ସେମିତି ବୁଝା କିଛି ପଡ଼ୁନି। ସେ କ'ଣ କରିଛି ନା ପୁଣି ଥରେ ରିପିଟ୍ କଲା, କିରେ ବର୍ଷା ହେଉଛି, ତଳେ କାହିଁକି ଅଛୁ, କେଉଁଟେ ଭଲ ଜାଗାକୁ ପଳା ଯେଉଁଠି ତୁ ତିନ୍ତିବୁନି। ତ ସେ କହିଲା, ହଉ ଠିକ୍ ଅଛି, ତୁ ମୋତେ କହୁଛୁ ନା ମୁଁ ତିନ୍ତିବିନି, ଏବେ ମୁଁ ତୋର ଏମିତି ଅବସ୍ଥା କରିବି ଯେ ତୁ ସବୁଦିନ ତିନ୍ତିବୁ, ବର୍ଷା ଫାଷ୍ଟ ଟିକେ ଖାଲି ଛାଡ଼ିଯାଉ। ତ କ'ଣ ହେଲା, ଯେମିତି ବର୍ଷା ଛାଡ଼ିଲା, ଚଟକ ତାଙ୍କ ସେ ଯେଉଁ ସ୍ପାରୋ ଦୁଇ ଜଣ ତାଙ୍କ ବସାରେ ଥିଲେ, ବାନର ସେ ପାଖକୁ ଗଲା, ମାଙ୍କଡ଼ ଗଲା, ତାଙ୍କୁ କିଛି କରିନି, ତାଙ୍କୁ ସେ ବସା ଫସାକୁ ଭାଙ୍ଗିଦେଲା, କହିଲା ଯାଅ ଏବେ କୁଆଡ଼େ ଯାଉଛ। ଏମିତି ବର୍ଷା ଦିନ ଥିଲା, ତ ବର୍ଷା ଅବଭିୟସଲି ବସି ରହିବା ପାଇଁ ତାଙ୍କୁ ଅସୁବିଧା ହେବ, କାଠି କୁଟା ତ ସବୁ ନର୍ମିକି ଥିବ, ଯେଉଁଟା ବି ତୋଳିକି ଆଣିବ କଲାବେଳକୁ ବହୁତ ଅସୁବିଧା, ଖରା ବହୁତ କମ୍ ଆସିବ। ତେଣୁ ଏବେ ସେମାନେ ଭାବନ୍ତୁ ପୁରା 3 ମାସ 4 ମାସ ଯାକେ ବେଘର ହେଇକି ବୁଲିଲେ। ସେଇଥିପାଇଁ କୁହାଗଲା ଶ୍ରଦ୍ଧାହୀନକୁ ସୁକ୍ତି ପିତା, ଯିଏ ଶ୍ରଦ୍ଧା କରେନି ନା ତା ପାଇଁ ପିତାର ମୂଲ୍ୟ କିଛି ନାହିଁ। ତ ଏଇ ଦୁଇଟା ଯାକ କାହାଣୀ ମୁଁ ଆଟ୍ ଏ ଟାଇମ୍ କହିବାର ରିଜିନ୍ ହେଲା କି ଦୁଇଟା ଯାକ କାହାଣୀରେ ଗୋଟେ ଜିନିଷ ଶିକ୍ଷା ମିଳୁଛି କି ଯେଉଁଠି ଆମର ମୂର୍ଖ ଥାଆନ୍ତି, ଯେଉଁମାନେ ଆମର ମୂର୍ଖ, ଯଦି ଏବେ ଆମେ ସମସ୍ତଙ୍କୁ ଆଡ଼ଭାଇସ୍ ଦେଉଛେ, ବଟ୍ ଯେଉଁଠି ଆମକୁ ଫିଲ୍ ହେଉଛି ନାଇଁ ଇଏ ଆମ ଆଡ଼ଭାଇସ୍, ଏବେ ଆମେ ଚିହ୍ନିବାନି କିଏ ଜ୍ଞାନୀ କିଏ ମୂର୍ଖ, ସେଇ ଡିସିସନ୍ଟା ଆମର ନେବାର ହକ୍ ନାହିଁ, ସମସ୍ତେ ସମାନ। କିନ୍ତୁ ଏବେ ଦେଖନ୍ତୁ, ଯେମିତି ଗୋଟେ ପଢ଼ିବା କଥାକୁ ନେଇଯିବା, ଠିକ୍ ଅଛି, ଆପଣ 5 ଜଣ ପିଲାଙ୍କୁ ପଢ଼ାଉଛନ୍ତି, 5 ଜଣ ପିଲାକୁ ପଢ଼ିଲା ବେଳେ 3 ଜଣ ଠିକ୍ଠାକ୍ ପଢ଼ୁଛନ୍ତି, ଆପଣ ଦେଖିଲେ ତାଙ୍କୁ ପରୀକ୍ଷା କରୁଛନ୍ତି, ସେ ଭଲ ଉତ୍ତୀର୍ଣ୍ଣ ହେଉଛନ୍ତି, ତାଙ୍କୁ ଯାହା ପ୍ରଶ୍ନ ପଚାରୁଛନ୍ତି ସେ ବି ମୌଖିକ ଆଶାରେ ମୌଖିକ ହିସାବରେ ସବୁ କହୁଛନ୍ତି। କିନ୍ତୁ ଆଉ ଦୁଇଟା ପିଲା ଅଛନ୍ତି ଯେଉଁମାନେ ନା ହିଁ ଚେଷ୍ଟା କରୁଛନ୍ତି ନା ହିଁ ପଢ଼ୁଛନ୍ତି, ମାନେ ହଁ ପଢ଼ା ଏବେ ହେଉନି ତ ଜଣେ ଚେଷ୍ଟା ବି କରିବ ଘରେ ବସିକି ଆପଣଙ୍କୁ କୋଶ୍ଚିନ୍ସ କରିବ, କିନ୍ତୁ ନା ସେ ଆମକୁ ଆପଣ କୋଶ୍ଚିନ୍ କରୁଛନ୍ତି, ନା ସେ ଘରେ ପଢ଼ୁଛନ୍ତି, ନା କିଛି ଆପଣଙ୍କୁ ଡାଉଟ୍ ପଚାରୁଛନ୍ତି, ତା ମାନେ କ'ଣ ସେ ନିହାତି ପଢ଼ୁନି। ଜଣେ ଡାଉଟ୍ ପଚାରୁନି, ଜଣେ ଘରେ ବି ପଢ଼ୁନି, ଜଣେ ଆପଣଙ୍କ ସହିତ କିଛି କମ୍ୟୁନିକେଟ୍ କରୁନି, ଆଜ୍ ଅ ଟିଚର୍ ହିସାବରେ ଆପଣଙ୍କୁ ସେ କିଛି କହୁନି, ତାମାନେ ତାର ପଢ଼ିବାର ଇଣ୍ଟରେଷ୍ଟ ହିଁ ନାହିଁ। ଏବେ ସେଇ ପିଲାକୁ ନେଇକି ଯଦି ଆପଣ ମୂର୍ଖ ତାକୁ ଏମାନଙ୍କୁ ଛାଡ଼ିକି ତାକୁ ଉପଦେଶ ଦେବା ପାଇଁ ବସିବେ, ତ ସେଇଠି ଫେଲ୍ ହେଇଯିବ। ବହୁ ଜଣ କୁହନ୍ତି ଯେ ଯେଉଁ ପିଲା ୱିକ୍ ଅଛି ତାକୁ ଷ୍ଟ୍ରଙ୍ଗ କରିବ, କିନ୍ତୁ କେତେବେଳେ? ଯେତେବେଳେ ସେ ପିଲା ଷ୍ଟ୍ରଙ୍ଗ ହେବା ପାଇଁ ଚାହିଁବ, ତା ଦିଲ ତା ମନ ଭିତରୁ ଗୋଟେ ୱିଲନେସ୍ ଆସିବ, ୱିଲିଙ୍ଗନେସ୍ ଆସିବ, ନାହିଁ ମୁଁ ଚାହୁଁଛି, ବଟ୍ ମୋତେ ରାସ୍ତା ଜଣା ନାହିଁ, ତେଣୁ ମୋତେ ସାର୍ଙ୍କ ନିଡ଼୍ ଅଛି, ତେଣୁ ମୁଁ କ'ଣ କରିବି ନା ସାର୍ଙ୍କଠୁ ହେଲ୍ପ ନେବି, ସାର୍ ମୋତେ ହେଲ୍ପ କରିବେ। କିନ୍ତୁ ଯେଉଁ ପିଲା ଚାହୁଁନି ଆଦୌ, ଯେଉଁ ପିଲାର ନିଡ଼୍ ହିଁ ନାହିଁ ମୋତେ ଇମ୍ପ୍ରୁଭ୍ କରିବାର ଅଛି, ୱିଲିଙ୍ଗନେସ୍ ହିଁ ନାହିଁ ଇମ୍ପ୍ରୁଭମେଣ୍ଟର, ତେଣୁ ଆମେ ତାକୁ ଯଦି ହେଲ୍ପ କରିବା ପାଇଁ ବସିବା ନା, ଏଇ ତିନିଟା ପିଲା ତ ଡାଉନ୍ ହେଇଯିବେ, ସବୁ ଜିନିଷ ଖରାପ ହେଇଯିବ, ପୁରା 5 ଜଣ ଯାକ କ୍ୟାରିୟର ବର୍ବାଦ ହେଇଯିବ। ତେଣୁ ସେଇଭଳିଆ ଏଇଠି ବି ହେଇଛି। ତେଣୁ I Hope ଆପଣଙ୍କୁ ପୁରା ଭିଡ଼ିଓରେ ପ୍ରତିଟି ଜିନିଷ ବୁଝା ପଡ଼ିଲା, ଆଉ ଏ ଜିନିଷ ଆପଣ ନେକ୍ସଟ ଯଦି କେବେ କରୁଛନ୍ତି ବି ସେ ଭୁଲ ଆଉ ଆପଣ କରିବେନି। ଆଣ୍ଡ ଆଜି ପାଇଁ ଏତିକି, ଦେଖିବା ତାପରେ କ'ଣ ହେଉଛି, ସଞ୍ଜୀବକ ଆଉ ପିଙ୍ଗଳକର କ'ଣ ଅବସ୍ଥା ହେଉଛି ଏଇ ଯୋଗୁଁ। ତେଣୁ ଏବେ ତ ଆଉ ଦମନ କିଛି ସୁଧାରି ପାରିବନି, ଯାହା ବିଗିଡ଼ି ଯାଇଛି, ଯଦି ସେ ରିଅଲାଇଜ୍ ବି କରିବ, ଯାହା ବିଗିଡ଼ି ଯାଇଛି ବିଗିଡ଼ି ଯାଇଛି, ଆଉ ସୁଧାରି ପାରିବନି। ତେଣୁ ଦେଖାଯାଉ କ'ଣ ହେଉଛି, କେମିତି ମିତ୍ରର ଭେଦ ଘଟୁଛି କେହି ଜଣେ ତୃତୀୟ ବ୍ୟକ୍ତି ଯେତେବେଳେ ତା ଭିତରେ ପଶିଯାଏ। ଓକେ, ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି, ଜୟ ଜଗନ୍ନାଥ।